ସମ୍ଭବତଃ ଆପଣ ମୋତେ ଶେଷ ଥର ପାଇଁ ଜୀବିତ ଦେଖୁଛନ୍ତି। ଏହାପରେ କ'ଣ ଘଟିବ ତାହା ମୁଁ ଜାଣିନି। ରୁଷ କଡ଼ା ଆକ୍ରମଣ ସମ୍ମୁଖରେ ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହର ମାଟିରେ ମିଶିଯାଉଥିବା ବେଳେ ସାହାଯ୍ୟ ଭିକ୍ଷା କରି ଏପରି କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସକି। ଆମେରିକାର 300 ସାଂସଦ ତଥା ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି ଏପରି ଗୁହାରି କରିଛନ୍ତି ଜେଲେନ୍ସକି। ଏପରିକି ୟୁକ୍ରେନ୍ ସେନା ସଶସ୍ତ୍ର ରୁଷ ସେନାର ମୁକାବିଲା କରିପାରୁ ନଥିବା ବେଳେ ଦିନକୁ ଦିନ ମାଡ଼ି ଚାଲିଛି ରୁଷ। ଗୋଟିଏ ପରେ ଗୋଟିଏ ସହରକୁ ନିଜ କବ୍ଜାକୁ ନେଇ ଚାଲିଛି ରୁଷ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ୟୁକ୍ରେନ୍ ବାୟୁସୀମାର ସୁରକ୍ଷା ଲାଗି ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ସହଯୋଗ ଲୋଡ଼ୁଛନ୍ତି ଜେଲେନ୍ସକି। ଏପରିକି ନିଜ ବାୟୁସୀମାକୁ ନୋ ଫ୍ଲାଇଂ ଜୋନ୍ କରିବାକୁ ନାଟୋ ସମ୍ମୁଖରେ ଜେଲେନ୍ସକି ଦାବି ରଖୁଥିଲେ ମଧ୍ୟ ତାହା ପାରିତ ହେଉନି। ନଚେତ୍ ଅଧିକ ଲଢ଼ୁଆ ବିମାନ ପଠାଇବାକୁ କହିଛନ୍ତି। ନାଟୋ ଜେଲେନ୍ସକିଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହ ଏହାଦ୍ୱାରା ରୁଷ ସହ ଲଢ଼େଇ ଅଧିକ ଜୋରଦାର ହେବ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।